Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୁଁ ଏଠି ଆସିଥିଲି ସକାଳୁ ଉଠିକି ବସିବି ବୋଲି। ଦେଖନ୍ତୁ, ଚେୟାରରେ ପୁରା ପାଣି ଭର୍ତ୍ତି ଆଉ ବାହାରେ ଏତେ ଜୋରରେ ବର୍ଷା ହେଉଛି। ଏବେ ବି ବର୍ଷା ଲାଗି ରହିଛି। ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି, ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି। ଆଉ ଏବେ ତ ପୁରା ଜୋରରେ ବର୍ଷା ହେଉଛି। ଆଉ ଏଇଟା ଚଢ଼େଇ ବସା, ଚଢ଼େଇ ବସା ପୁରା ଛିଡ଼ି ଯାଇଛି, ସେ ଖାଲି ଗାମୁଛା ଉପରେ ରଖା ହେଇଛି। ଆଉ ଚଢ଼େଇ ମାନେ ପୁରା କେତେଟା, ସାତଟା ଚଢ଼େଇ ହେଇଯାଉଛନ୍ତି, ଦୁଇଟା ମା ବାପା ଆଉ ପାଞ୍ଚଟା ଛୁଆ। ସେମାନେ ଖାଲି ରାତିରେ ଆସି ରହୁଛନ୍ତି ଆଉ ସକାଳେ ହେଲେ ଉଡ଼ିକି ପଳାଉଛନ୍ତି, ବୁଲାବୁଲି କରି ପୁଣି ଆସି ରହୁଛନ୍ତି। ଆଉ ଦେଖନ୍ତୁ ମୋ ଗୋଲାପ ଗଛ। ଆକ୍ଚୁଆଲି ମାନେ କ'ଣ କେଜାଣି, ଏତେ ଜୋରେ ମଝିରେ ଖରା ହେଲା ନା, ଗଛ ଗୁଡ଼ା ସବୁ ଶୁଖିଗଲା। ଯେତେ ପାଣି ଦେଲେ ବି ଗଛ ଗୁଡ଼ା ଶୁଖିଗଲା। ତ ବର୍ତ୍ତମାନ ଟିକେ ଟିକେ ପୁଣି ପତ୍ର କଅଁଳିଲାଣି ଗଛର। ଗଛ ମରିଗଲେ ଭଲ ଲାଗେନି। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ବଢ଼ିଆ ପାଗଟା ହେଇଛି। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ କହିବେ। ମୁଁ ଭାବୁଛି ହେଉଥିବ ବୋଧେ, କାରଣ ଲଘୁଚାପ ଯେହେତୁ ସବୁଆଡ଼େ ହେଇଛି, ତ ଆପଣଙ୍କ ଆଡ଼େ ବି ବର୍ଷା ହେଉଥିବ। କିନ୍ତୁ କମେଣ୍ଟ କରି କୁହନ୍ତୁ ହେଉଛି ନା ହେଉନି। ଆଉ ଏଇଠି ଗୋଟେ ଚିଆଁ ଆସିକି କେମିତି ଅନେଇଛି। କ'ଣ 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 କହିବୁ, କ'ଣ କହିବୁ? ଖାଲି ଇଆଡ଼ୁ ସିଆଡ଼ୁ ଗପୁଛି। ଏବେ ନୂଆ ନୂଆ କଥା କହୁଛି ନା, ତ ପୁରା ମାନେ ଦିନ ସାରା ଖାଲି ବକର ବକର ହେଉଛି ଏମିତି, ମାନେ କଥା କୁହେଇ ଦେଉନି କି ଶୁଣେଇ ଦେଉନି, ଖାଲି ଗପୁଛି ଗଲା ଗପୁଛି। ତ ଠିକ୍ ଅଛି, ମିଷ୍ଟର ସେଠି ଗେମ୍ ଖେଳୁଛନ୍ତି। ମୁଁ ଯାଇ ରୋଷେଇ ସାରିଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସେଠି ନାନୀ ବସିକି କ'ଣ କାଟୁଛନ୍ତି। ନାନୀ, କ'ଣ କାଟୁଛ?
ଝୁଡ଼ୁଙ୍ଗ, ଝୁଲଣ।
ଆକ୍ଚୁଆଲି ତାଙ୍କର ଜଣେ ଭଉଣୀ ବାହା ହେଇଛନ୍ତି କେଉଁଠି? ନୟାଗଡ଼ରେ। ତ ତାଙ୍କ ସାଇଡ଼ରେ ନା ଝୁଡ଼ୁଙ୍ଗକୁ ଝୁଲଣ କୁହନ୍ତି। ତ ସେ ସେଇଆ ଆଜି କଥା ହେଉଥିଲେ, କହିଲେ ସେ ଝୁଲଣ କହୁଥିଲା ଝୁଡ଼ୁଙ୍ଗକୁ।
ହାଏ, ଗୁଡ୍ ମର୍ଣ୍ଣିଂ।
ତାପରେ?
ଏବେ।
ତାପରେ?
ତାପରେ ଝୁଡ଼ୁଙ୍ଗ କାଟୁଛି।
ତାପରେ?
ତାପରେ ଭଜା ହେଇ ତାପରେ ପେଟକୁ ଯିବ।
ତାପରେ?
ତାପରେ ଶୋଇବୁ।
ତାପରେ?
ତାପରେ ଉଠିଲେ ପୁଣି ଖାଇବୁ।
ତାପରେ?
ତାପରେ ପୁଣି ଶୋଇବୁ।
ଖାଲି ଶୋଇବ, ଖାଇବ, ଶୋଇବ, ଖାଇବ। ଏଠି ନାନୀ କାଟା କାଟି କରିଦେଉଛନ୍ତି।
ଆଳୁ ପଚି ଯାଇଛି ଏଇଟାକୁ।
ମୁଁ ବି ଭଜା ଭଜି ରଖିଥାଉ, ବାଛିକି ରଖିଥାଉ। ତ ମୁଁ ବି ତାପରେ ଭଜା ଭଜି କରିଦେବି, ତାପରେ ଖାଇବା ଖିଇ ହେଇଯିବ। ତାପରେ ମିଷ୍ଟର ଅଫିସ୍ ପଳେଇବେ। ତାପରେ ଦେଖିବା ଆମର କ'ଣ କାମ ଅଛି। ଆଉ ବାବା ପାଟି କରିବେ, ପଳା ବାହାରକୁ। ଆକ୍ଚୁଆଲି ଅଂଶୁ ନା ରୋଷେଇ ଘରକୁ ଆସିଲେ ତାକୁ ରାଗୁଛନ୍ତି, କାହିଁକି ନା କ'ଣ ପଡ଼ିଯିବ ତାପରେ ନା, ବେଲଣା।
ପନିକି ଅଛି ନା?
ପନିକି ଅଛି ଆଉ ଛୁରୀ ବି ଅଛି। ତ ସେଥିପାଇଁ ତାକୁ ରାଗନ୍ତି ମିଷ୍ଟର। ତ ସେ ଭିତରକୁ ପଳେଇ ଆସିବ, ସେ ଯେତେବେଳେ ଗେମ୍ ଖେଳୁଥିବେ। ତ ଆମେ କହିବୁ ପଳା, ବାବା ଆସିବେ, ତ ଦୁଡ଼ିକି ପଳେଇବ, ପଳେଇଛି। ତ ଠିକ୍ ଅଛି, ମୁଁ ରୋଷେଇ କରିକି ଯାଉଛି। ଜଲ୍ଦି କାଟୁନ।
କାହିଁକି ବା, ଏଠି ସବୁ ମୁଁ କରିବି, ଏଠି ମତେ ଜଲ୍ଦି କାଟୁନ।
ଏଇଲେ ମୁଁ ପଡ଼ିଯିବି। ତ ଠିକ୍ ଅଛି। ଆଉ ପପିକି ଦେଖିବେ, ଏଇଠି ଗୋଟେ ଶୋଇଛି ପପି, ପପୁଲୁ। ଅଂଶୁ, ପପି କାଇଁ? ପପି। ମୋ ମିଷ୍ଟର ସେଠି ଖେଳୁଛନ୍ତି, ମୁଁ ଦେଖାଉନି କାହିଁକିନା ସେ ଖାଲିରେ ରହିଛନ୍ତି। ଆଉ ଏଇଟା ମୁଁ ଆଜି ରୁମ୍ ପୁରା ଫାଷ୍ଟ ସଜାଡ଼ି ଦେଇଛି। ରୁମ୍ ପଡ଼ିକି ରହିଲେ ନା ବହୁତ ଟାଇମ୍ ଯାଏଁ ପଡ଼ିକି ରହିଯାଉଛି। ତ ଭାବିଲି ନାଇଁ ନାଇଁ, ଫାଷ୍ଟ ରୁମ୍ ସଜାଡ଼ି ଦେବି, ତାପରେ ବାକି ଯାହା କାମ ରହିଲା ସବୁ କରିବି। ତ ରୁମ୍ ସଜେଇ ଦେଇଛି, ଏଇ ଦେଖନ୍ତୁ, ଆଲଣା ବି ପୁରା ସାଇଜ୍, ଆଉ ଏଇଠି ଅଂଶୁ ବି ପୁରା ସାଇଜ୍। ହାଇ ବୁପା ସବୁ କହୁଛି ସେ ଏବେ। ଆଉ ଭାତ ହେଇଯାଇଛି, ପୁଅର ବି ଭାତ ହେଇଯାଇଛି। ଆଉ କ'ଣ, ହେଇଠି ବସିକି ନାନୀ କାନ୍ଦିଲେଣି। ଆଉ ବାହାରେ ବହୁତ ଜୋରେ ବର୍ଷା ଉଠେଇଛି। ଅଂଶୁ ଏଇଠି, ଅଂଶୁ ଏଇଠି। ଅଂଶୁ କହିଲୁ ହାଏ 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 କହୁଛି।
ତେବେ ରୋଷେଇର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ମୁଁ ଭଜା ପାଇଁ ତେଲ ପକାଇ ନେଇଛି। ଆକ୍ଚୁଆଲି କଡ଼େଇରେ ନା କିଛି ଛଣା ତେଲ ଥିଲା, ତ ତାକୁ ମୁଁ ଭଜା ପାଇଁ ୟୁଜ୍ କରିଦେଉଛି। ତ ସମସ୍ତଙ୍କର ଏମିତି ହିଁ ୟୁଜ୍ କରିଦିଅନ୍ତି ମୁଁ ଜାଣିଛି, ତ ମୁଁ ବି ସେମିତି ହିଁ ୟୁଜ୍ କରିଦେଉଛି। ଆଉ ମୁଁ ଏଇଠି ଆଗୁଆ ଭଜାରେ ସବୁ ମାନେ କଟା ହେଇଥିବା ଜିନିଷରେ ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ପ୍ରିପେୟାର କରି ରଖିଦେଉଛି। ଆଉ ଭୃସଙ୍ଗ ପତ୍ର ଟିକେ ପକାଇ ଦେଉଛି, ବଢ଼ିଆ ବାସ୍ନା ହେବ ବୋଲି। ତ ସେଇ ଭିତରେ ଟିକେ ନାନୀଙ୍କର ମୋର ଥଟ୍ଟା ମଜା ବି ଚାଲିଛି। ତ ଅଂଶୁ ସେଇଠି ବସିକି ଟିକେ ଅନେଇ ଦେଉଛି, ଟିକେ ଖେଳି ଦେଉଛି। ସେପଟେ ଟିକେ ତା ବାବାଙ୍କୁ ଅନେଇ ଦେଉଛି, କାଳେ ବାବା ଆସିଲେ କି ଦେଖିଦେବେ କି। ତ ଏମିତି ହିଁ ରୋଷେଇ ଚାଲିଛି ଆଜି ସକାଳ ଟାଇମ୍ଟା।
କ'ଣ କହୁଛୁ? ଖେଳିବା ଖେଳିବା? ମୁଁ ଖାଇଛି, ଏବେ ଖେଳିବିନି, ତୁ ସେଇଠି ଶୋ। କ'ଣ କହୁଛୁ ତୁ? ତୁ ଚାହୁଁ ସେ ଶୋଉନୁ, ଆଉ ଟିକେ ପରେ ଖେଳିବା ଯା। ଖେଳିବ ବୋଲି ମୋତେ ଡାକୁଛି।
ମିଷ୍ଟର ଏବେ ଅଫିସ୍ ପଳେଇଛନ୍ତି, ତ ମୁଁ ଖାଇସାରିଲା ପରେ ଆସିଲେ ଟିକେ ଗଳି ପଡ଼ିବି, ତାପରେ ଯିବି କ'ଣ କାମ ଧନ୍ଦା ଅଛି କରିବା ପାଇଁ। ସେ ଚିଆଁ ଉଠିକି ଆସି ମୋତେ ଡାକୁଛି ଖେଳିବାକୁ। ଏଠିକି ତୁ ଯା, ସେଇଠି ଶୋଇଥିବୁ, ବୁଝିଲୁ? ଟିକେ ମୁଁ ଗଡ଼ିକି ଉଠେ, ତାପରେ ଖେଳିବା। ଚୁ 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 ଚୁ। ଆଉଁସିବ ମାନେ ତାର ରଜ। କାନ ପଛକୁ କରି, ଓ କି ଷ୍ଟାଇଲ୍ ତାର ଦେଖ। ହଉ ଯା, ସେଇଠି ଶୋଇବୁ, ଯା ଶୋ, ସେଇଠି ଶୋଇଥା, ଉଠିଲେ ଖେଳିବା। ଓକେ।
ତ ଏଇଠି ଆମେ ବସିଛୁ, ଟାଇମ୍ ହେଇଗଲାଣି 4:30, ଖାଇବା ଟାଇମ୍ ହେଇଗଲାଣି, ଆର ଜୁସ୍ ପିଇବା ଟାଇମ୍। ତ କ'ଣ ହେଉଛି ଖାଲି ଦେଖୁଥାନ୍ତୁ।
ଡାକୁନୁ, ମମିକୁ ଡାକେ।
କ'ଣ ଓ କୁଆଡ଼େ କୁଆଡ଼େ? ଆରେ କୁଆଡ଼େ କହୁନୁ?
ଜୁସ୍।
ନା, ମୁଁ ଯିବିନି, ତୁ ଯା ନିଜେ କରିକି ପିଇବୁ। ନା। କ'ଣ କଣ କହୁଛୁ? ଓ କ'ଣ? କେମିତି ତେଲ ହଉଛି। ଏଇଠି ନାନୀଙ୍କର ମୋର ବସି ଗୋଟେ ଭିଡ଼ିଓ ଦେଖୁଥିଲୁ, ସେ ସେତେବେଳଠୁ ଦେଖେଇ ଦଉନି। ଆ ଜୁସ୍ ଜୁସ୍ ତ କହିପାରିବନି, ଚଲେଇଛି। ଆଉ ଏଇଠି ନାନୀ ବସିଛନ୍ତି, ସେ ନାନୀଙ୍କୁ ମାଗୁନି, ସେ ଜୁସ୍ଟା ମୋତେ ମାଗିବ। ବାକି ସବୁ ଖାଇବା ନାନୀଙ୍କୁ, ବଟ୍ ଜୁସ୍ଟା ସେ ମୋତେ ମାଗିବ, କାରଣ ମୁଁ ତାକୁ ବନେଇକି ଦେଉଛି ନା। କ'ଣ କ'ଣ ଖାଇବୁ? ଜୁସ୍ ପିଇବୁ? ଚାଲେ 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 ଚାଲେ। ଦୌଡ଼ିକି ପଳେଇଲାଣି। ତ ମୁଁ ଯାଉଛି ତାକୁ ଜୁସ୍ ବନେଇକି ଦେଇକି ଆସେ, ତାପରେ କଥା ହେବା। ନାନୀ ବି ଏଇଠି ଆସି ବସିଥିଲେ, ଆମେ ବସି ଏଇଠି ଭିଡ଼ିଓ ଦେଖୁଥିଲୁ, ଆଉ ମୁଁ ମୋର କମେଡ଼ି ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ବନେଇ ଦେଉଥିଲି। ତ ଆପଣମାନେ ଯଦି ମୋ କମେଡ଼ି ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି ନା, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି କ'ଣ ଭିଡ଼ିଓ ଲାଗୁଛି ସେଠି କମେଣ୍ଟ କରିକି ବି ଜଣାନ୍ତୁ। ଅଂଶୁ, ବାଏ କହିଦେଲୁ। ମୁଁ ଛାନିଆ ହେଲାଣି ଖାଇବୁ ବୋଲି। ହଁ, ଚାଲେ ଚାଲ। ଅଂଶୁ ହେଇଛି କାଖ, ଆମେ ନାଚିବୁ ନାଚ। ନାଚିବା ଗାଲର କଳା ଯାଇ ଜନା ଧୀରେ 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 ପ୍ରେମ ହେଇଯାଉ ଥରେ, ଲାଇଫ ଲଙ୍ଗ ଲଭ ସଙ୍ଗ ଦବା ବଜେଇ, ତୋ ଗାଲର କଳା ଯାଇ ମହ ହୃଦୟରେ ଦିଏ ନିଆଁ ଲଗେଇ। କେଡ଼ିଟେ ହେଇଛି ଦେଖୁନ, ଟିକି ଛୁଆ। କୁନି ପୁଅ କାଇଁ? କୋଉଠି କୋଉଠି ଲୋ କୁନି ପୁଅ? ହାତ ଟେକ। ଆ ତଣ୍ଟି ଚିପି ମାରିଦେବୁ ଏଲୋ। ଆଉଁସି ଦେଲୁ। ତୋ ଗାଲର କଳା ଯାଇ ମୋ ହୃଦୟରେ ଦିଏ ନିଆଁ ଲଗଉ। ଥାଉ ଥାଉ ଥାଉ, ହଉ ଶୁଣୁ ଶୁଣୁ, ବାଏ କହିଦେ। ବନ୍ଦ କରିଦେଲୁ। ଟ୍ରାଏ କରୁଛି ବଟ୍ ପାରୁନି।
ତ ଅଂଶୁ ସହିତ ଖେଳା ଖେଳି ସରିଲା ପରେ ତାକୁ ଖୁଆଇ ଦେଇଥିଲି। ଆଉ ପୁରା ଗୋଟେ ଟବ୍ରେ ଫୁଲ୍ ଟବ୍ ହେଇକି ଡ୍ରେସ୍ ରଖିଥିଲି ସଫା କରିକି। ତ ଦେଖିଥିବେ, ପ୍ରିଭିୟସ୍ ଟାଇମ୍ ଭିଡ଼ିଓରେ ଦେଖେଇଥିଲି କେତେ ସାରା ଡ୍ରେସ୍ ଥିଲା ସଫା କରିବାରେ। ତ ସେସବୁ ସଫା କରିନେଇଥିଲି। ଆକୁ ସେମିତି ଫୋଲ୍ଡ କରିକି ରଖି ନେଉଛି, କାହିଁକିନା ପଡ଼ିକି ରହିଲେ ଆଉ କରିବାକୁ ଇଚ୍ଛା ହେଉନି। ଆଉ ବହୁତ ସାରା ହେଇଯାଇଥିଲା, ତ ଭାବିଲି ଏବେ ୟାକୁ ସବୁ ସଜାଡ଼ିକି ରଖିଦେବି। ତ ସେଇ ମଝିରେ ଅଂଶୁକୁ କହିଲି, "ଅଂଶୁ, ଟିକେ ଫ୍ୟାନ୍ ଲଗେଇଦେବୁ?" ତ ସେ ଯାଇକି ମୋବାଇଲ ଚାର୍ଜରଟାକୁ ଭିଡ଼ି ପକେଇଲା। ତ ମୁଁ ଯାଇକି ଚାର୍ଜରଟାକୁ ପୁଣି ଉପରକୁ ଟେକି ଦେଇକି ଫ୍ୟାନ୍ ଲଗେଇ ଦେଇ ଆସିଲି। ତ ମାମାକୁ ତାର କହୁଛି, "ବାହାର ଯା, ବାହାର ଯା", ଚଲେଇଛି ତାର ଗୋଟେ। ତ ଗାଲର କଳା ଯାଇ ବଜାଉଥିଲି, ନାଚୁଥିଲା। ବଜାଉଥିଲି ମାନେ ମୁଁ ନିଜେ ଗାଉଥିଲି, ତ ସେ ନାଚୁଥିଲା। ତ ସେଇ ଭିତରେ ମୁଁ ଏମିତି ହଜବେଣ୍ଡଙ୍କର ସାର୍ଟ ଗୁଡ଼ାକୁ ହ୍ୟାଙ୍ଗ କରିଦେଉଛି ଆଉ ଏମିତି ବାସ୍ ସଜାଡ଼ି ଦେଉଛି ଥାକ। ତ ଅଂଶୁ ବି ସେଇ ଭିତରେ ବହୁତ ଦୁଷ୍ଟାମି ଚଲେଇଥିଲା। ସେ ବହୁତ ଏଣ୍ଟରଟେନ୍ କରିଦିଏ, କାମ ଜଣାପଡ଼େନି ସେ ପାଖରେ ଥିଲେ। ତ ହସ ମଜାକରେ ଏମିତି କାମ ସରିଯାଏ। ତ ଏମିତି ସେ ନାଚି ନାଚି ଆସି କ୍ୟାମେରା ଆଗରେ ନାଚି ଦେଉଥିଲା, ତ ବହୁତ ମଜା ଲାଗୁଥିଲା ଦେଖିବାକୁ ତାକୁ ସେଇ ଟାଇମ୍ରେ।
ଏଠି କେମିତି ମୋ ପିଛା ଛାଡ଼ୁନି। ସେଠି ତା ମାମା ବସିଛି, ସେଠି ନେବ, ସେଠି ଗେଜି ହେଇକି ବସିଛି। ଚୋର ତୁ। ଏଇ ପା 7ଟା ବାଜିଲାଣି, ମିଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଅପେକ୍ଷା କରୁଛୁ। ମୁଁ ଅଲରେଡ଼ି ଟିଫିନ୍ ବନେଇ ଦେଇଛି, ଆଉ ଭିଡ଼ିଓ ବନେଇବାକୁ ମନ ପଡ଼ିଲାନି। ମୁଁ ନାନୀଙ୍କୁ କହୁଥିଲି ମୁଁ ବନେଇନି ବୋଲି।
ସିମେଇଟା ତ ସମସ୍ତେ ଜାଣନ୍ତି ନା।
ଆକ୍ଚୁଆଲି ସିମେଇ କ୍ଷୀରି ବନେଇଛି, ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଆଉ ଏଇଠି ନାନୀ ବସିଛନ୍ତି। ତ ଏଇଠି ନା ମୁଁ ସନ୍ଧ୍ୟାରେ ବଲ୍ ଲଗେଇକି ଯାଇଥିଲି, ଲାଇଟ୍ ଲଗେଇ ଯାଇଥିଲି, ଆଉ ଆସିଲା ବେଳକୁ ନା ଲାଇଟ୍ ଫ୍ୟୁଜ୍ ହେଇଯାଇଛି। ଫ୍ୟୁଜ୍ ତ ହେଇଯାଇଛି, ତ ଘରେ ତ ନୂଆ ବଲ୍ କିଛି ନାହିଁ ଯେଉଁଟାକି ମୁଁ ସଡ଼ନ୍ ଲଗେଇଦେବି।
ତ ଗୋଟେ ମଶା ବଲ୍ ଥିଲା। ମଶା ବଲ୍ ମାନେ କ'ଣ କି, ମାନେ ସେ ବଲ୍ଟା ଲଗେଇଲେ ନା ମଶା ଆସିବେନି ଟୋଟାଲ୍। ତ ଦେଖିପାରୁଥିବେ କଲର୍ଟା କେମିତି ଦେଖାଯାଉଛି, ଆଉ ସେ ବଲ୍ର କଲର୍ଟା ବି ସେଇ ଟାଇପ୍ର। ସେ ବଲ୍ର କଲର୍, ମୋ ଆଖି କ'ଣ ହେଲା ଅନେଇଦେଲି। ତ ସେ ବଲ୍ର କଲର୍ଟା ନା ୟେଲୋ ୟେଲୋ ଟାଇପ୍ର ଅଛି। ତ କଲର୍ଟା ବି ଏମିତି ଆସୁଛି। ଆଉ ଦେଖ, ମାନେ ମସ୍ତ ଦେଖାଯାଉଛି କଲର୍ଟା, କିନ୍ତୁ ଏତିକି ମୋର ଟିକେ କାଳିଆ ଦେଖାଯାଉଛି ଆଉ ତ ଅଲଗା ପ୍ରକାର ଲାଗୁଛି, ଆଖି ପୁରା ଝଲସି ଯାଉଛି। କିନ୍ତୁ ଏ ଲାଇଟ୍ଟା ନା ଆଖି ପାଇଁ ବହୁତ ଭଲ, ମାନେ ଏତେ ଇଫେକ୍ଟ ପକାଉନି ଆଖିକୁ। ଆଉ ତ ମଶା ବଲ୍ଟା ଥିଲା, ତ ସେଇଟା ଲଗେଇଦେଲି। ତ ମିଷ୍ଟର ଆସିଲେ ତାଙ୍କୁ କହିବି ବଲ୍ଟା ଚେଞ୍ଜ କରେଇବେ, ବାହାରୁ ଗୋଟେ ବଲ୍ ଆଣିକି ଲଗେଇବେ। ତ ଫିଲହାଲ ଘରେ ବଲ୍ ନଥିଲା, ରୁମ୍ ଅନ୍ଧାର ଥିବ, ସେଥିପାଇଁ ଲଗେଇ ଦେଇଛି। ଆପଣଙ୍କୁ ଏ ବଲ୍ର କଲର୍ଟା କେମିତି ଲାଗୁଛି କହିବେ। ମୋତେ ତ ବଢ଼ିଆ ଲାଗୁଛି, ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି।
ତ ନନା ଏଇଠି ଆଇସ୍କ୍ରିମ୍ ନେଇ ଆସିଛନ୍ତି, ଆଉ ଏଇଟା ଚକୋଲେଟ୍ ଫ୍ଲେଭର୍ ଅଛି, ଆଉ ବହୁତ ସାରା ଚକୋ ଚିପ୍ ଏଥିରେ ଅଛି। ମୋର ତ ଏଇଟା ବହୁତ ହି ଫେଭରେଟ୍। ତ ଆପଣମାନଙ୍କର କାହାର ଏଇଟା ଫେଭରେଟ୍, ନିହାତି କମେଣ୍ଟ କରି ଜଣାନ୍ତୁ।
ଏଇଠି ଅଂଶୁ ତାର ସେଇଠି ଯେଉଁ ଫଟୋ ଲାଗିଛି ତାକୁ ଖାଲି ଦେଖୁଛି, ଦେଖିକି ଯାଉଛି ଏ କିଏ ସେ, କିଏ କିଏ ସେ, କିଏ ସେ ପୁଅ ବାପା। ମୁଁ ଆପଣମାନଙ୍କୁ ଦେଖାଉଛି। ସେ ମେ ନାନୀ ଶୋଇପଡ଼ିଲେଣି, ଅଂଶୁ ସେଇଠି ବସିଛି। ଆଉ ଏଇଠି ଦେଖନ୍ତୁ ସିମେଇ ମୁଁ ପୁରା କରିକି ତାକୁ ବାଢ଼ି ବୁଢ଼ିକି ରଖିଛି। ଏଇ କ୍ଷୀର ପକେଇ ବଢ଼ିଆ ସେ କରିଛି। ଗରମ ଗରମ ଖାଇବାର ଇଚ୍ଛା ଥିଲା, ବଟ୍ ମିଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ତ କ'ଣ କରିବା, ଟିକେ ଅପେକ୍ଷା କରିଦେବା, ସେ ଆସିଲେ ମିଶିକି ଖାଇବୁ। ମିଶିକି ଖାଇଲେ ଯେତେ ଭଲ ଲାଗେ। ଆଉ ଏଥିରେ ମୁଁ ସାରୁ, ଆଳୁ, ଭେଣ୍ଡି ସିଝେଇ ଦେଇଛି, ଯେଉଁଟାକି ରାତିରେ ଖାଇନେବୁ। ଆଉ ରାତିରେ କିଛି ଭଜା ଭଜି ବନେଇବୁନୁ କି ତରକାରୀ ବନେଇବାକୁ ଇଚ୍ଛା ହେଉନି, ତ ପଖାଳ ଖାଇନେବୁ ନା। ତ ପଖାଳରେ ଏଇ ପାଗଟା ହିଁ ମସ୍ତ ଲାଗିବ, ରସୁଣ ପିଆଜ ପକେଇ କଲେ। ତ ବାସ୍ ଏମିତି ଆଜିର ହିଁ ଖାଇବା। ଆଉ କ'ଣ କରୁଛ ନାନୀ ସେଠି? ତାକୁ ସି ଲାଗିଲେ ଯାଇ ବାଥରୁମ୍ରେ ସି କରିକି ଆସୁଛି। ତ ଠିକ୍ ଅଛି, ଆଜିର ଭିଡ଼ିଓ ବାସ୍ ଏମିତି ହିଁ। ତ ମିଷ୍ଟର ଆସିଲେ ଆମେ ଖାଇ ନେବୁ, ଆଉ ତ କିଛି ନାହିଁ ରାତିରେ, ତ ଆଉ କ'ଣ ବ୍ଲଗ୍ ବନେଇବି? ତ ଭାବୁଛି ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେବି। ବହୁତ ଲମ୍ବା ବି ଲମ୍ବା ହେଇନି, ବଟ୍ ଏଣ୍ଡ କରିଦେବି। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ମୋ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ମୁଁ କାଲି ପୁଣି ପକେଇଲେ ଭିଡ଼ିଓ ଆପଣମାନେ ଦେଖିବେ। ଟା ଟା ଟା, ବାଏ।